ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ବକ କୁଳୀରକ କଥା, ଅର୍ଥାତ୍ ବଗ ଏବଂ କଙ୍କଡ଼ାର କାହାଣୀ। ପଞ୍ଚତନ୍ତ୍ରಂ ନାମ ସଂସ୍କୃତ ବାଙ୍ମୟସ୍ୟ ନୀତିସମ୍ବଳିତಂ କଥା ସାହିତ୍ୟମ୍ ଅତୀବ ଲୋକପ୍ରସିଦ୍ଧମ୍। ସଂସ୍କୃତ ବାଙ୍ମୟର ପଞ୍ଚତନ୍ତ୍ର ନାମକ ନୀତି ସମ୍ବଳିତ କଥା ସାହିତ୍ୟ ଅତ୍ୟନ୍ତ ଲୋକପ୍ରସିଦ୍ଧ ଅଟେ। ନୀତି ବିଶାରଦେନ ପଣ୍ଡିତ ବିଷ୍ଣୁ ଶର୍ମଣା ଇଦಂ ବିରଚିତମ୍। ନୀତି ବିଶାରଦ ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଇଦಂ ବିରଚିତମ୍ ଏହା ରଚନା କରାଯାଇଛି। ପଞ୍ଚତନ୍ତ୍ରସ୍ୟ ମିତ୍ରଭେଦ ନାମ ପ୍ରଥମ ତନ୍ତ୍ରମ୍। ପଞ୍ଚତନ୍ତ୍ରର ମିତ୍ରଭେଦ ହେଉଛି ପ୍ରଥମ ତନ୍ତ୍ର। ତତ୍ର ସପ୍ତମୀ କଥୟಂ ଭବତି ବକକୁଳୀରକ କଥା। କଥୟಂ ସନ୍ଧି ବିଚ୍ଛେଦ କଥାଯୁକ୍ତ ଇୟಂ କଥୟಂ। ତତ୍ର ସପ୍ତମୀ କଥୟಂ ଭବତି ବକକୁଳୀରକ କଥା। ସେଥିରେ ସପ୍ତମ ଗଳ୍ପ ହେଉଛି ବକ କୁଳୀରକ କଥା, ଅର୍ଥାତ୍ ବଗ ଏବଂ କଙ୍କଡ଼ାର ଗଳ୍ପ। କଥାକାରଃ କଥା ମାଧ୍ୟମେନ ବାଳାନାಂ ମନୋରଞ୍ଜନಂ କରୋତି। ଗାଳ୍ପିକ ଗଳ୍ପ ମାଧ୍ୟମରେ ପିଲାମାନଙ୍କର ମନୋରଞ୍ଜନ କରିଛନ୍ତି। ଅତି ଲୋଭଃ ମୃତ୍ୟୋଃ କାରଣମ୍ ଇତି ନୀତିଶିକ୍ଷା ଅତ୍ର ପ୍ରଦୀୟତେ। ଅତି ଲୋଭ ମୃତ୍ୟୁର କାରଣ ବୋଲି ନୀତିଶିକ୍ଷା ଏଠାରେ ପ୍ରଦାନ କରାଯାଇଛି। କାରଣମିତି ସନ୍ଧି ବିଚ୍ଛେଦ ହେଲେ ହେଇଯିବ କାରଣମ୍ ଯୁକ୍ତ ଇତି, କାରଣମ୍ ଇତି। ତ ପୁଣି ଥରେ ଏଇ ଲାଇନ୍ଟା ଓଡ଼ିଆ କହିଦେଉଛି। ଅତି ଲୋଭ ମୃତ୍ୟୋଃ କାରଣମ୍ ଇତି ନୀତିଶିକ୍ଷା ଅତ୍ର ପ୍ରଦୀୟତେ। ଅତି ଲୋଭ ମୃତ୍ୟୁର କାରଣ ବୋଲି ନୀତିଶିକ୍ଷା ଏଠାରେ ପ୍ରଦାନ କରାଯାଇଛି। ଅସ୍ତି କସ୍ମିଞ୍ଚିତ୍ ବନପ୍ରଦେଶେ ନାନା ଜଳଚରଯୁକ୍ତଂ ମହତ ସରଃ। କୌଣସି ଏକ ବନ ପ୍ରଦେଶରେ ନାନା ଜଳଚରପୂର୍ଣ୍ଣ ହୋଇଥିବା ବଡ଼ ପୁଷ୍କରିଣୀଟିଏ ଥିଲା। ଏଥିରେ ସନ୍ଧି କସ୍ମିନ୍ ଯୁକ୍ତ ଚିତ୍, କସ୍ମିଞ୍ଚିତ୍। ତତ୍ର ଚ କୃତ ଆଶ୍ରୟଃ କଶ୍ଚିଦ୍ ବକୋ ବୃଦ୍ଧଭାବମ୍ ଉପାଗତ ମତ୍ସ୍ୟାନ୍ ବ୍ୟାପାଦୟିତୁମ୍ ଅସମର୍ଥଃ। ସେଠାରେ ଆଶ୍ରୟ କରି ରହୁଥିବା କୌଣସି ଏକ ବଗ ବୃଦ୍ଧଭାବମ୍ ଉପାଗତଃ, ବୃଦ୍ଧ ଅବସ୍ଥା ଆସିଯାଇଥିବାରୁ ମତ୍ସ୍ୟାନ୍ ବ୍ୟାପାଦୟିତୁମ୍ ଅସମର୍ଥଃ, ମାଛକୁ ମାରିବାକୁ ସେ ଅସମର୍ଥ ଥିଲା। ତ ଏଥିରେ ସନ୍ଧି ବିଚ୍ଛେଦ ଅଛି ଦେଖ। କୃତାଶ୍ରୟ, କୃତଯୁକ୍ତ ଆଶ୍ରୟ, କଶ୍ଚିତ୍ କହଯୁକ୍ତ ଚିତ୍, ବୃଦ୍ଧଭାବಂ ଯୁକ୍ତ ଉପାଗତ, ବ୍ୟାପାଦୟିତୁମ୍ ଯୁକ୍ତ ଅସମର୍ଥଃ। ତ ପୁଣି ଥରେ ସେ ଲାଇନଟାକୁ ମୁଁ ଓଡ଼ିଆ କହିଦେଉଛି। ତତ୍ର ଚ କୃତ ଆଶ୍ରୟ କଶ୍ଚିତ୍ ବକଃ, ସେଠାରେ ଆଶ୍ରୟ କରି ରହିଥିବା କୌଣସି ଏକ ବଗ ବୃଦ୍ଧଭାବମ୍ ଉପାଗତଃ, ବୃଦ୍ଧ ଅବସ୍ଥା ଆସିଯାଇଥିବାରୁ ମତ୍ସ୍ୟାନ୍ ବ୍ୟାପାଦୟିତୁମ୍ ଅସମର୍ଥଃ, ମାଛମାନଙ୍କୁ ମାରିବାକୁ ସେ ଅସମର୍ଥ ଥିଲା। ତତଶ୍ଚ କ୍ଷୁତ୍କାମକଣ୍ଠଃ, ତେଣୁ କ୍ଷୁଧାରେ ଆତୁର ହୋଇ ସରସ୍ତୀରେ ଉପବିଷ୍ଟ ପୁଷ୍କରିଣୀ କୂଳରେ ବସି ଅଶ୍ରୁ ପ୍ରବାହୈ ଲୋତକ ଗଡ଼ାଇ ଧରାତଳମ୍ ଅଭିସିଞ୍ଚନ୍ ରୁରୋଧ, ମାଟିକୁ ଓଦା କରି ସେ କାନ୍ଦୁଥିଲା। ଏଥିରେ ସନ୍ଧି ତତଶ୍ଚ, ତତଃ ଯୁକ୍ତ ଚ, ତତଶ୍ଚ। ଅଥ କଶ୍ଚିତ୍ କୁଳୀରକ ବହୁ ଜଳଚର ସମେତଃ ସମେତ୍ୟ ତସ୍ୟ ଦୁଃଖେନ ଦୁଃଖିତଃ ସାଦରମ୍ ଇଦମ୍ ଉଚ୍ଛେ। ଏହାପରେ କୌଣସି ଏକ କଙ୍କଡ଼ା ବହୁ ଜଳଚର ସହିତ ମିଶି ସମେତ୍ୟ ଆସି ତସ୍ୟ ଦୁଃଖେନ ଦୁଃଖିତଃ ସାଦରମ୍ ଇଦମୁଚ୍ଛେ, ତାର ଦୁଃଖରେ ଦୁଃଖିତ ହୋଇ ଆଦରର ସହିତ କହିଲା, ମାମ କିମ୍ ଅଦ୍ୟ ତ୍ୱୟା ନ ଆହାରବୃତ୍ତିମ୍ ଅନୁଷ୍ଠୀୟତେ। ମାମୁଁ, କ'ଣ ତୁମେ ଆହାର ବୃତ୍ତି କରୁନାହ କି? ତ ଏଇ ଲାଇନଟା ପୁଣି ଆଉଥରେ ଓଡ଼ିଆରେ କହିଦେଉଛି। ଅଥ କଶ୍ଚିତ୍ କୁଳୀରକ ବହୁ ଜଳଚର ସମେତ ସମେତ୍ୟ, ଏହାପରେ କୌଣସି ଏକ କଙ୍କଡ଼ା ବହୁ ଜଳଚରମାନଙ୍କ ସହିତ ପହଞ୍ଚି, ସମେତ ଅର୍ଥ ପହଞ୍ଚିବା, ଆସି ତସ୍ୟ ଦୁଃଖେନ ଦୁଃଖିତଃ, ତାର ଦୁଃଖରେ ଦୁଃଖିତ ହୋଇ ସାଦରମ୍ ଇଦମୁଚ୍ଛେ, ଆଦରର ସହିତ ଏହା କହିଲା, ମାମୁଁ, କ'ଣ ତୁମେ ଆହାର ବୃତ୍ତି କରୁନାହ କି? କେବଳମ୍ ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାମ ସନିଶ୍ୱାସେନ ସ୍ଥୀୟତେ, କେବଳ ଅଶ୍ରୁପୂର୍ଣ୍ଣ ନେତ୍ରରେ ଦୀର୍ଘ ନିଶ୍ୱାସ ମାରି ରହୁଛ। ବକ ଆହ, ବଗ କହିଲା, ବତ୍ସ ସତ୍ୟମ୍ ଉପଲକ୍ଷିତಂ ଭବତାଃ, ପୁତ୍ର ତୁମେ ସତ୍ୟ ଲକ୍ଷ୍ୟ କଲ। ଏଟା ସନ୍ଧି ବିଚ୍ଛେଦ ହେବ ସତ୍ୟମ ଯୁକ୍ତ ଉପଲକ୍ଷିତମ। ମୟା ହି ମତ୍ସ୍ୟାଦନಂ ପ୍ରତି ପରମ ବୈରାଗ୍ୟେଣ ସାମ୍ପ୍ରତಂ ପ୍ରାୟ ଉପବେଶନಂ କୃତମ୍। ମୋତେ ମତ୍ସ୍ୟ ଆଦନಂ ପ୍ରତି, ମାଛ ଖାଇବା ପ୍ରତି ପରମ ବୈରାଗ୍ୟ ଆସିଯାଇଥିବାରୁ ସାମ୍ପ୍ରତମ ବର୍ତ୍ତମାନ ପ୍ରାୟ ଉପବେଶନಂ କୃତମ୍, ମୁଁ ପ୍ରାୟ ଉପବାସ କରୁଛି ବା ଅନଶନରେ ରହୁଛି। ତେନ ଅହಂ ସମୀପଗତାନ୍ ଅପି ମତ୍ସ୍ୟାନ୍ ନ ଭକ୍ଷୟାମି, ତେଣୁ ମୁଁ ନିକଟକୁ ଆସୁଥିବା ମାଛମାନଙ୍କୁ ମଧ୍ୟ ଖାଉନାହିଁ। ତେନ ଯୁକ୍ତ ଅହಂ, ତେନ ଅହಂ, ସମୀପଗତାନ୍ ଯୁକ୍ତ ଅପି, ସମୀପଗତାନପି। ନେକ୍ସଟ ଲାଇନ୍, କୁଳୀରକ ସ୍ତତ୍ ଶ୍ରୁତ୍ୱା ପ୍ରାହ, କୁଳୀରକ ତାହା ଶୁଣି କହିଲା, ମାମ କିମ୍ ତଦ୍ ବୈରାଗ୍ୟ କାରଣମ୍, ତେବେ ବୈରାଗ୍ୟର କାରଣ କ'ଣ? ଏଠାରେ ସନ୍ଧି ଅଛି କୁଳୀରକଃ ଯୁକ୍ତ ତତ୍। ତ ପୁଣି ଥରେ ଓଡ଼ିଆରେ କହିଦେଉଛି, କୁଳୀରକ ତତ୍ ଶ୍ରୁତ୍ୱା ପ୍ରାହ, କୁଳୀରକ ତାହା ଶୁଣି କହିଲା, ଅର୍ଥାତ୍ କଙ୍କଡ଼ା ତାହା ଶୁଣି କହିଲା, କିମ୍ ତଦ୍ ବୈରାଗ୍ୟ କାରଣମ୍, ତେବେ ତୁମର ବୈରାଗ୍ୟର କାରଣ କ'ଣ? ସ ଆହ, ସେ କହିଲା, ବତ୍ସ ଅହମ୍ ଅସ୍ମିନ୍ ସରସୀ ଜାତ ବୃଦ୍ଧିಂ ଗତଶ୍ଚ, ପୁତ୍ର ମୁଁ ଏଇ ପୁଷ୍କରିଣୀରେ ଜନ୍ମ ହୋଇଛି ଏବଂ ବଢ଼ିଅଛି ମଧ୍ୟ। ତତ୍ ମୟ୍ୟେତତ୍ ଶ୍ରୁତಂ ଯଦ୍ ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟିଃ ସମ୍ପଦ୍ୟତେ, ତେବେ ମୁଁ ଶୁଣିଲି ଯେ ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟି ସମ୍ପଦ୍ୟତେ, ଯେ 12 ବର୍ଷ କାଳ ଅନାବୃଷ୍ଟି ହେବ, ଅର୍ଥାତ୍ 12 ବର୍ଷ କାଳ ବର୍ଷା ହେବ ନାହିଁ। ଏଥିରେ ସନ୍ଧି ଗତଶ୍ଚ, ଗତଃ ଯୁକ୍ତ ଚ, ଗତଶ୍ଚ।